ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୁଇଁ ମନ୍ଦିରରୁ ଆସିଗଲି ଆର୍ ଇହାଦେ ରନ୍ଧାବଢ଼ା କରୁଛେଁ। ଆର୍ ମୁଇଁ ଫାଷ୍ଟରୁ ନାଇଁ ବନେଇ ପାରିଲି ଭିଡ଼ିଓ, କାଏଁଥିର୍ ବୋଇଲେ ମୋର୍ ମୋବାଇଲ୍ କିନି ପାସୱାର୍ଡ଼ ପଡ଼ିଯାଇଥିଲା, ଖୋଲି ନାଇଁ ହଉଥିଲା ବୋଲେ ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା। ଆର୍ ଫୋନ୍ ମାନେ ବି ଆସିଲା ବୋଲେ ମୁଇଁ ଉଠେଇ ନାଇଁ ପାରିଲି ବୋଲେ ସେଥିର୍ଲାଗି ସରି ଆପଣମାନଙ୍କୁ। ଆର୍ ଯେନ୍ ଯେନ୍ ଫୋନ୍ କରୁଛନ୍ ସେମାନଙ୍କୁ, ଆର୍ ମୁଇଁ ମୋର୍ ୟୁଟ୍ୟୁବ୍ ଦେଖୁଥିବେ ବୋଲେ ମୋତେ ମାଫ କରିଦେବେ। ଆଉ ଦେଖୁନ୍, ଇହାଦେ ମୁଇଁ ଏଇଟା ଦାଏଲ୍ ବସେଇ ଦେଇଛେଁ ଆଉ ଅରୁଆ ଭାତ ଆଜି ରାନ୍ଧଲିନ। ଆଜି ହେଲା ମଙ୍ଗଳବାର ଆର୍ ମୁଇଁ ନାଇଁ ଥାଇ ଘରେ, ବାହାରକେ ଯାଇଥିଲି ଆଉ ରାତି ଆଇଛେଁ। ଆଉ ସେଥିର୍ଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ ବନଉଛେ। ଆର୍ ମୋତେ ଟିକେ ଝୁମରା ଲାଗୁଛେ, ଜଲ୍ଦି ଜଲ୍ଦି ଖାଇ ଖୁଆକୁ ଟିକେ ଶୋଇମି। ଆଉ ଏଇଟା ହେଲା ମୁନଗା ଶାଗକେ ମୁଇଁ ବସେଇ ଦେଇଛେ, ଦେଖିପାରୁଥିବେ ଦାଏଲ୍ ହେଇଯାଇଛେ। ଆଉ ଭାତ ତ କରିସାରିଲିନ ବୋଲି କହିଲି। ଆଉ ତାରପରେ ଇଆଡ଼କେ କାଟିଛେଁ ଆଲୁ ଆଉ କଦଲୀ, ଏଇଟା ମୁଇଁ କାଟି ଦେଇଛେଁ। ଇହାଦେ ଭାଜ୍ମି ଆଲୁ ଆଉ କଦଲୀ। ଆଉ ମୁନଗା ଶାଗ ସାଙ୍ଗେ ମୁଇଁ ଆଜି ଦାଏଲ୍ କେନ୍ତା ବନାମି ଦେଖାମି। ଆଜି ତ ପିଆଜ ରସୁଣ କିଛି ନାଇଁନ, ସାଧା ବନାମି। ଦାଏଲ୍ ହେଲାନ ଦୁଇଟା ସିଟି। ତାରପରେ ଇଆଡ଼କେ ଶାଗ ବସେଇ ଦେଇଛେଁ ଆର୍ ଇହାଦେ ଶାଗକେ ଡାଲି ଦେମି ଏଥି। ଆଉ ଏଥି ଦେଇଥିଲି ସୋରଷ, ଶୁଖା ମିର୍ଚା ଆଉ ତେଲ ଦେଇଥିଲି, ରିଫାଇନ୍ ତେଲ। ଆଉ ତାରପରେ ପରଝି ଦେଇଥିଲି ଶାଗକେ, ଇହାଦେ ଦେଇଦେମି ତାର ଉପରେ ଦାଏଲ୍କେ। ଆପଣମାନଙ୍କୁ ଯଦି ଭଲ ଲାଗବା ବୋଲେ ହେନ୍ତା ବନାବେ, ଭଲ ଲାଗ୍ସି। ଆର୍ ମୁଗ୍ ଦାଏଲ୍ ବି କରସନ୍ ଯେ ମୁଗ୍ ଦାଏଲ୍ ଲେସୁନ୍ ଦରକାର ହେସି। ଆର୍ ଆଜି ତ ମଙ୍ଗଳବାର ବୋଲି ଆମେ ଲେସୁନ୍ ନାଇଁ ଖାଉଁ। ଅଲଗା ଦିନ ଯଦି କର୍ମି ବୋଲେ ଆପଣମାନକେ ମୁନଗା ଶାଗ ଆଉ ମୁଗ ଦାଏଲ୍ କେନ୍ତା ବନାସନ୍ ଯେ ସେଇଟା ପୁରା ଫୁଲ୍ ଭିଡ଼ିଓ ଦେମି। ଆରୁ ମୋର୍ ତ ପ୍ରୋବ୍ଲେମ୍ ହଉଛେ ଏଇ ମୋବାଇଲ୍ ଲାଗି ବୋଲି ମୁଇଁ ଭିଡ଼ିଓ ଫିଡ଼ିଓ ଭଲସେ ବନେଇ ନାଇଁ ପାରବା, ସେଥିର୍ଲାଗି ଆପଣମାନକେ ସରି। ମୋର୍ ଭିଡ଼ିଓ ମାନେ ଯିଏ ଯିଏ ଦେଖୁଥିବେ ମୋତେ ଖରାପ ନାଇଁ ବୁଝବେ। ଦେଖୁନ୍, ଏଇଟା ଦାଏଲ୍। ରାହେଡ଼ ଦାଏଲ୍ ଏଇଟା। ଏଇଟା ଇହାଦେ ଶାଗକେ ଦେଇଦେମି। ଦିଶୁଛି କି ନି ଯେ ଆପଣମାନକେ ଦିଶୁଛି କି ନି ଯେ ମୁଇଁ ତ କହି ନାଇଁ ପାରେ। ଦେଖୁନ୍, ଇହାଦେ ଏଇଟା ଦାଏଲ୍। ତାରପରେ ଦେଇଦେମି ଏଇଟା ଶାଗକେ। ମୁଗ୍ ଦାଏଲ୍ ବି ବନାସନ୍ ଏନ୍ତା କରି, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ହେଲା ରାହେଡ଼ ଦାଏଲ୍‌ଥି ମୁନଗା ଶାଗ୍। ଦେଖୁନ୍ କେନ୍ତା ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନେଇକରି ଖାଉନ୍, ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ ହାତେ ଧରିକି ଭିଡ଼ିଓ ବନେଇଛେ, ମୁଇଁ ଷ୍ଟାଣ୍ଡ ନାଇଁ ଲଗାବାର୍। ଆଉ ଟିକେ ବି ଲାଗି ଭିଡ଼ିଓ ଅଛେ ବୋଲିକରି ମୁଇଁ ବେଶୀ ଭିଡ଼ିଓ ତ ବନାବାର୍ ନାଇଁନ। ଆଉ ଏଇଟା ମୁଇଁ ବନାବାଟା ଟିକେ ଦେଖିଦେଲି ଆପଣଙ୍କୁ। ଦେଖୁନ୍ କେନ୍ତା ଲାଗୁଛେ ଯେ। ହେଇଗଲା ମୋର୍ ଦାଏଲ୍। ତାରପରେ ଏଇଟା ଭାଜ୍ମି ଇହାଦେ। ହେଇଗଲା। ମୋର୍ ମୁନଗା ଶାଗ ହରଡ଼ ଡାଲି କେନ୍ତା ହେଇଛେ ଯେ କହିବେ ମତେ। ଆର୍ ଇଟା ଭାତ ଇହାଦେ ଏଇଟା ମୁଇଁ ଗାଈକେ ଦେବାର୍ ଲାଗି ଏଇଟା ମୁଇଁ ପହେଲା ଭାତ ଏଇଟା ମୁଇଁ ବାଢ଼ିଛେଁ। ଆଉ ଏଇଟା ଦାଏଲ୍ ବି ଦେମି ଇହାଦେ। ଦେଖୁନ୍, ଆଜି ମୁଇଁ ଗାଈକେ ଆକ୍ଚୁଆଲି ମୁଇଁ ପହେଲା ଭାତ ଦେସି ସବୁଦିନ। ଯେଭେ ଦେଖ୍ସି ବୋଲେ ଦେସି, ଆର୍ ନାଇଁ ଥିଲେ ବୋଲେ ଆରୁ ଦିନେ ଦେସି। ଦେଖୁନ୍, ଏଇଟା ଗାଈକେ ଦେବାର୍ ଲାଗି ଏଇଟା ନଉଛେ। କେନ୍ତା ହେଇଛି ମତେ ଟିକେ କହିବେ। ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା। ଆର୍ ଏନ୍ତା ମୋଟା କରି କରବେ, ଆର୍ ପତଲା କଲେ ଭଲ୍ ନାଇଁ ଲାଗେ। ମୁନଗା ଶାଗ୍, ହରଡ଼ ଡାଲି, ଅରୁଆ ଭାତ, ମୁନଗା କଦଲୀ ଆଲୁ ଭଜା। ଆଉ ଇହାଦେ ଆମେ ଦେମି। ଦେଖୁନ୍, ଏଇଟା ଗାଈକେ ନେଇଦେମି। ଆର୍ ଗାଈ ଅଛେ ଆମରି ପାଖେ, ଗାଈ କୁକୁର ସବୁବେଲେ ଏନି ଟାଇମ୍ ପାଇବେ। ଆଉ ମୁଇଁ ଆଗ ତ ଗାଈକେ ଖୋଜି ଖୋଜି କରି ଯିମି ଆର୍ ଦେମି। ଏବେ ପୁରା ଗାଈମାନେ ଘରକେ ଆଉଛନ୍ ବୋଲେ ଦେଇପାରୁଛେ ଖାଇବାକେ। ଟିକେ, ଏକ ମିନିଟ୍। କେନ୍ତା ହଉଛି ଦେଖୁନ୍ ଖାଇବା ଲାଗି। ଗରମ ଥିବା ବୋଲେ ନାଇଁ ଖାଇ ପାରବା, ଗରମ ଥିବା। ଖା ଖା। ଦେଖୁନ୍, ଇହାଦେ ଖାଉଛି, ଗରମ ଅଛି ବୋଲି ସେ ଖାଇ ନାଇଁ ପାରୁଥାଏ। ଗୋମାତାକେ ଦେଲେ ଭଲ୍ ଏ। ଗୋମାତାକେ ଦେଲେ ଭଲ୍ ଏ। ଆମର୍ ହିନ୍ଦୁମାନଙ୍କର ତ ମା ଏ ସେଇଟା, ହେଥିର୍ ଲାଗି ଦେବାରେ କଥା ଗାଈକେ। ଆପଣମାନେ ବି ପାରବେ ବୋଲେ ଦେବେ ଗାଈକେ। ଆଉ ହେନ୍ତା ମତେ ପିଟାପୁଟି କରସନ୍ ଯେ ମତେ ଭଲ୍ ନାଇଁ ଲାଗେ ଗାଈକେ। ଯିଏ ଗୋରସ୍ ପିଉଛେ ପିଉ, ଆମର୍ କାଏଁ ଯାଉଛେ? ବାକି ଆମର୍ କର୍ତ୍ତବ୍ୟ ହେଲା ଦେମା ଖାଇବା ଲାଗି ଟିକେ। କାଏଁ ଅସୁବିଧା ହେଇଯାଉଛେ, ଫିକି ଦଉଛୁ ଯେନ୍ଟା ସେଟା ଟିକେ ଦେଲେ କାଣା ସରିଯିବା କେଁ?
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଆମେ ଜିମା ଚାଲୁନ ଇହାଦେ ମନ୍ଦିର, ଆପଣ ମାନକେ ଦେଖାମି ମନ୍ଦିରର ସିନ୍। ଆର୍ ଆମେ ବାହାରି ଗଲୁ ମନ୍ଦିର ଇହାଦେ। ଆଉ ଦେଖୁନ୍, ଚାବି ଚୁବା ଧରିକରି ମୋର୍ ପର୍ସ କାହିଁ ଗଲା ଯେ ମୁଇଁ ଖୋଜୁଛେ, ନାଇଁ ପାଇବା। ଟିକେ ମନ୍ଦିର ମୁଇଁ ସକାଳୁ ଯାଇକରି ଆଇଲିନ। ଆର୍ ଆମେ ହେନ ଘି ଦେଖୁନ୍ ତ, ସେ ଘି ନାଇଁ ନ, ସରି ଯାଇଛେ। ଏଥିଲାଗି ସେନ ପଣ୍ଡିତ କହିଥିଲୁ ଆଣିଦେମୁ ବୋଲି, ବୋଲେ ସେଥିଲାଗି ସେ ଜୁଗି ଦେଇଥିବେ, ସେଥିଲାଗି ବୋଲିକରି ନେଇ ଦଉଛେ ମୁଇଁ ଘି। ଆଉ ଇହାଦେ ଏଇଟା ମୁଇଁ ରେନିକୋଟ ପିନ୍ଧି ରହୁଛି। ଆଉ ବର୍ଷା ମାସଟା ଗୋଟେ ବହୁତ ଟେନସନ। ଏଇଟା ଟୋପି ଫୋପି କାହିଁ ଗଲା ଯେ ମିଲବା ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ହନୁମାନ ମନ୍ଦିର। ବର୍ଷା କେତେ ବର୍ଷା ହଉଥିଲା, ବହୁତ ବର୍ଷା ଭିଜି ଭିଜା ଆସିଲି। ଭଗବାନଙ୍କର ଭକ୍ତି ଯଦି ଥିବା ବେଲେ ଆସିବାର ପଡ଼୍ସି। ଆଉ ଦେଖୁନ୍,
छोटा समुद्र
ବହୁତ ବର୍ଷା ହଉଛି, ଦେଖିପାରୁଥିବେ।
ପହଁରି।
ଦେଖୁନ୍, ବହୁତ ବର୍ଷା ହଉଛି। ଆଜି ହନୁମାନ ଭଗବାନଙ୍କର ଲାଗି ଗୋଟେ ଗୋଟେ ଲାଇକ୍ କରିଦଉନ୍। ଆଉ ଦେଖୁନ୍, ମୋର୍ ଭଗବାନକେ ଦର୍ଶନ ଟିକେ କରିଦଉନ୍। ଆମେ ମନ୍ଦିରକେ ସବୁବେଲେ ଆଏସୁଁ, ସବୁବେଳେ ମନସ୍କାମନା ପୂରଣ ହେବା। ଭଗବାନକେ ଦର୍ଶନ କରିଦଉନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରିଦଉନ୍।